ଘାଟିରେ ଦୁର୍ଘଟଣା, 80 ଫୁଟ ତଳକୁ ଖସିଲା ଟ୍ରକ୍। ବାଙ୍ଗିରିପୋଷି ଥାନା ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ମଧ୍ୟ ଗୁରୁତର ଆହତ ହୋଇଛି। ନାସିକରୁ ପିଆଜ ନେଇ ଟ୍ରକ୍ଟି କୋଲକାତା ଯାଉଥିଲା। ଭାରସାମ୍ୟ ହରାଇ ଟ୍ରକ୍ଟି ଘାଟିରେ ଖସି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣା ପରେ ଟ୍ରକ୍ରେ ଥିବା ପିଆଜଗୁଡ଼ିକୁ ଏଣେତେଣେ ପଡ଼ିଛି ଏବଂ ସ୍ଥାନୀୟ ଲୋକେ ପିଆଜ ବୋହି ନେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ କିଭଳି ଘଟଣାଟି ଘଟିଲା?
ଦେଖନ୍ତୁ ମଧୁସ୍ମିତା, ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟେ ସମୟରେ ବାଙ୍ଗିରିପୋଷି ନାସିକରୁ ପିଆଜ ବୋଝେଇ କରି କଲିକତା ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ପ୍ରାୟ 80 ଫୁଟ ତଳକୁ ଖସି ପଡ଼ିଥିଲା ଆମେ କହିପାରିବା। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହେଲ୍ପରକୁ ଉଦ୍ଧାର କରି ବାରିପଦା ଚିକିତ୍ସାଳୟକୁ ପଠାଇଥିଲା ବେଳେ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ସେ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଯାହା ସୂଚନା ମିଳିଛି। ତେବେ ଆମେ କହିପାରିବା ଯୋଉ ଘଟଣା ଘଟିଛି ତାପରେ ସ୍ଥାନୀୟ ଲୋକଙ୍କର ଯୋଉ ପିଆଜ ଲୁଟ୍ ଉଦ୍ୟମ ନିଶ୍ଚିତ ଭାବେ ଏହା ଦୁଃଖଦାୟକ କଥା ଆମେ କହିପାରିବା ଏକ ପ୍ରକାର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ କିଭଳି ଭାବରେ ପିଆଜକୁ ଲୁଟ୍ କରୁଛନ୍ତି ସ୍ଥାନୀୟ ଲୋକେ। ସେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା ମଧୁସ୍ମିତା।
ସତ୍ୟଜିତ, ବର୍ତ୍ତମାନ ତଦନ୍ତରୁ କିଛି ଜଣାପଡ଼ିଲାଣି କି କାହିଁକି କିଭଳି ଭାବରେ ଦୁର୍ଘଟଣା ଘଟିଲା? ଡ୍ରାଇଭରର କୌଣସି ତ୍ରୁଟି ରହିଥିଲା ନା ପୂର୍ବରୁ ସେହି ସ୍ଥାନରେ ଆଗରୁ ଏଭଳି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉ ଘାଟିରେ ଆମେ କହୁଛୁ ଦୁର୍ଘଟଣା ସ୍ଥଳ ଯେଟା ଅଛି ସେଇ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। କେବଳ ଆଜି ନୁହଁ, ପ୍ରାୟ ପ୍ରତି 3 ଦିନ 2-3 ଦିନ ଥରେ ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉ ନାହିଁ। ତେବେ ଡ୍ରାଇଭର ରାତିରେ ଆମେ କହିପାରିବା ଏକ ପ୍ରକାର ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ ଘାଟି ତଳକୁ ପ୍ରାୟ 80 ଫୁଟ ତଳକୁ ପଡ଼ିଯାଇଥିଲା ଏବଂ ଟ୍ରକ୍ ତଳେ ହିଁ ଚାପି ହୋଇ ଡ୍ରାଇଭର ମୃତ୍ୟୁ ଘଟିଛି ଏବଂ ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ସେମାନେ ଉଦ୍ଧାର କରିପାରିନାହାନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ସେମାନେ ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ବାରିପଦା ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦେଖିବାକୁ ଗଲେ ଯୋଉ ପିଆଜ ଆମେ କହୁଛୁ ଲୁଟ୍ କଥା, ପିଆଜ ଯୋଉ ସ୍ଥାନୀୟ ଲୋକ ପିଆଜ ଲୁଟ୍ କରୁଛନ୍ତି ତାହା ଏକ ଦୁଃଖଦାୟକ ଘଟଣା। କାହିଁକିନା ଯେଭଳି ଏଭଳି ଏକ ଦୁଃଖଦ ଘଟଣା ସମୟରେ ଯେଉଁମାନେ ପିଆଜ ବୋଝେଇ ଟ୍ରକରୁ ପିଆଜ ନେଉଛନ୍ତି, ନିଶ୍ଚିତ ଭାବେ କହିପାରିବା ଯେ ଏକ ନିଶ୍ଚିତ ଦୁଃଖଦାୟକ ଘଟଣା ଏହା, ଯେ ପିଆଜ ଏଭଳି ଭାବେ ଲୁଟ୍ କରିବା ଅତ୍ୟନ୍ତ ମାନେ ଏକ ଦୁଃଖଦ ଘଟଣା ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ ଘାଟିରେ ଏହି ଦୁର୍ଘଟଣା ଘଟିଛି ଏବଂ 80 ଫୁଟ ତଳକୁ ଟ୍ରକ୍ଟି ଖସି ପଡ଼ିଛି। ଏହାର ଭିତରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ହେଲ୍ପର ଜଣକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି।